କଣ ହେଲା ଭାଇ?
ଭାଇ, କ'ଣ ହେଇଛି? ଆପଣ ଏମିତି ହଠାତ୍ ରାଗିଗଲେ?
ଏ କଣ ହଉଛି?
ଭାଇ, କୃଷ୍ଣା,
ତୋ ସାହସ କେମିତି ହେଲା ଏମିତି କରିବାକୁ? କେମିତି କରିପାରିଲୁ ଏମିତି ତୁ?
ଭାଇ,
ନାଟକ କରୁଥିଲୁ ତୁ, ମତେ ମିଛ କହୁଥିଲୁ।
ଭାଇ, ଭାଇ, ତମେ କଣ କହୁଛ?
କୃଷ୍ଣା, ଏ କଣ ହଉଛି?
ଭାଇ, ତମେ କଣ କରୁଛ? ଭାଇ,
ଆରେ କୃଷ୍ଣା, କୃଷ୍ଣା, କୃଷ୍ଣା,
ଭାଇ, କୃଷ୍ଣା କଣ କରୁଛୁ? କୃଷ୍ଣା ରହ। ଭାଇ, ତମେ କଣ କରୁଛ? ମୁରଲୀକୁ ମାରୁନି ଭାଇ।
ଆରେ ଇଏ ପାଗଳ ହେଇଯାଇଛି, କିଏ ଗୋଟେ ଅଟକାଅ ରେ ତାକୁ।
ଭାଇ ରୁହ, ତମେ କଣ କରୁଛ?
କୃଷ୍ଣା, ଛାଡ଼ ତାକୁ। ଆରେ ରହ,
ଭାଇ ପ୍ଲିଜ, ଭାଇ। କୃଷ୍ଣା କଣ ଇଏ? କୃଷ୍ଣା ରହିଯା।
ନିଜକୁ ଶାନ୍ତ କର କୃଷ୍ଣା। ନା, ସେ ତୋର ଭଉଣୀ ଜ୍ୱାଇଁ। ଆରେ କଣ ଅସୁବିଧା ହେଇଛି ତୁ ପାଟିରେ କହ, ତାକୁ କାହିଁକି ମାରୁଛୁ? ଆରେ ଏମିତି ପାଗଳଙ୍କ ପରି କାହିଁକି ହଉଛି ରେ?
ଭାଇ, ଭାଇ, ଏମିତି ଅଟକିବେନି। ମତେ ଆଉ ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ଏ କୃଷ୍ଣା, କୁଆଡେ ଯାଉଛୁ? ତୋ ଭାଇକୁ ଅଟକା।
ତମେ କଣ କହୁଛ ଦିଦି? ତମ ମୁଣ୍ଡ ଠିକ ଅଛି ତ? ମୁଁ ବାହା ପାଇଁ ରେଡି ହେଇ ବସିଛି, ତଳେ ମୋ ବରଯାତ୍ରୀ ନେଇକି ପହଞ୍ଚିଲେଣି, ଆଉ ତମେ କହୁଛ ଏ ବାହାଘର ହବନି। ତମେ କଣ କହୁଛ ଦିଦି? ଇଏ କି ସମ୍ଭବ? ତମେ ଏମିତି କାହିଁ କହୁଛ ଦିଦି?
ହଁ କାଜଲ, ମୁଁ ଯାହା କହୁଛି ସେଟା ସତ।
କୃଷ୍ଣା ବରଯାତ୍ରୀ ନେଇକି ଏ ଘରକୁ ବାହା ହବା ପାଇଁ ଆସିବ, ହେଲେ କାହା ସାଙ୍ଗରେ ବି ତାର ବାହାଘର ହେଇପାରିବନି। ତାକୁ ନା ରାଧା ମିଳିବ ନା କାଜଲ। ସିଏ ଏଠୁ ଶିଶୁପାଳ ହେଇକି ଯିବ। ଆଉ ଏଇଟା ଶାରଦା ଦେବୀର ଶପଥ।
ଆଉ ଏହି ବାହାଘରକୁ ଭାଙ୍ଗିବା ପାଇଁ ଘର ଲୋକ ନିଶ୍ଚୟ କିଛି ନା କିଛି ପ୍ଲାନ୍ କରିଛନ୍ତି। ସେଇଥିପାଇଁ ମୁଁ ତୋତେ କହୁଛି କାଜଲ, ତୁ ତଳକୁ ଯାଆନା ବୋଲି। ଏ ବାହାଘର ତ ହବନି କାଜଲ, କିନ୍ତୁ ସମସ୍ତଙ୍କ ଆଗରେ ତୋ ମୁଣ୍ଡ ତଳକୁ ହେଇଯିବ, ଯୋଉଟା ତୁ କେବେ ବି ସହିପାରିବୁନି ରେ।
ନା, ଏମିତି ହେଇପାରିବନି। ମୋ ଘର ଲୋକ ଏମିତି କରିପାରିବେନି, ମୋ ବାହାଘର ଆଜି ଭାଙ୍ଗି ପାରିବେନି। ତମେ ଏମିତି ଭୁଲ କଥା କହୁଛ ରାଧା ଦିଦି।
ତମେ ମତେ ବୋକା ବନେଇବା ଚାହୁଁଛ, କାହିଁକି ନା ତମେ କୃଷ୍ଣାକୁ ଭଲ ପାଉଛ। ଜାଣିଛି କଥା, ସେଥିପାଇଁ ତମେ କୃଷ୍ଣାଙ୍କ ଠାରୁ ଦୂରେଇବା ପାଇଁ କହୁଥିଲି। ମୁଁ ଦେଖିଥିଲି ତମେ କୃଷ୍ଣାଙ୍କ ପାଖରେ ବାରମ୍ବାର ରହିବାକୁ ଚେଷ୍ଟା କରୁଥିଲ, ସବୁବେଳେ ତାଙ୍କ ଆଖପାଖରେ ବୁଲୁଥିଲ। ଆଉ ଏବେ ତାଙ୍କ ସହିତ ମୋର ବାହାଘର ହଉଛି ବୋଲି ତମେ ଦେଖି ସହିପାରୁନା, ସେଥିପାଇଁ ମତେ ବୋକା ବନେଇକି କୃଷ୍ଣାକୁ ନେଇଯିବାକୁ ପ୍ଲାନ୍ କରୁଛ। ତମେ କେବେ ତମେ ପ୍ଲାନ୍ରେ ସକ୍ସେସଫୁଲ ହେଇପାରିବନି, ଆଉ ମୁଁ କେବେ ଏ ପ୍ଲାନ୍କୁ ସକ୍ସେସଫୁଲ କରିବାକୁ ଦେବିନି। ମା, ମା, ମା!
Kajal, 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 please, please Kajal, ତୁ ପାଟି କରନା, ନହେଲେ ବହୁତ ଗଡ଼ବଡ଼ ହେଇଯିବ। କାଜଲ, କାଜଲ, ପ୍ଲିଜ।
ତମେ ମତେ ମାରିବାକୁ ଚେଷ୍ଟା କରୁଛ।
ଭାଇ, ରୁହ ଭାଇ। କୃଷ୍ଣା!
ହେ ଭଗବାନ, ଘର ଭିତରେ ମୁଁ ବନ୍ଧୁକ ଚଲେଇଥିଲି, କାହାର ଯଦି କିଛି ହେଇଯାଇଥାନ୍ତା। ଏତେ ବଡ଼ ପାପ ମୁଁ କେମିତି କରିଦେଲି? ମୁଁ ବନ୍ଧୁକ ଚଲେଇଦେଲି କେମିତି?
ତୃଷ୍ଣା, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ଅଛି। ତମେ କାନ୍ଦନି ପ୍ଲିଜ୍। ହଁ।
ମୋ ଭଉଣୀ ପାଖକୁ ତୁ ଯାଇପାରିବୁନି, କାହିଁକି ନା ସେ ଅଧିକାର ତୁ ହରେଇ ସାରିଛୁ।
ଭାଇ, ଆପଣ ଏମିତି କୁହନ୍ତୁନି। ତୃଷ୍ଣାକୁ ଦେଖନ୍ତୁ, ତାଙ୍କ ଅବସ୍ଥା କେମିତି ହେଇଯାଇଛି। ସେ ଡରି ଯାଇଛନ୍ତି। ମୋତେ ଏବେ ତାଙ୍କ ପାଖରେ ରହିବା ଦରକାର, ତାଙ୍କୁ ବୁଝେଇବା ଦରକାର।
ଗୋଟିଏ ପାଦ ବି ଆଗକୁ ବଢିବା ପାଇଁ ଚେଷ୍ଟା କରନା। ଆଉ ଯଦି ଗୋଟିଏ ପାଦ ଆଗକୁ ଗଲୁ, ତାହେଲେ ମୁଁ ତତେ ଗୁଳି କରିଦେବି।
ଆଉ ଗୋଟେ କଥା ଶୁଣ, ମତେ ବିଲକୁଲ ବି ଫରକ ପଡ଼ିବନି।
କାଜଲ, କାଜଲ ରହ। କାଜଲ, ତୁ ମତେ ଭୁଲ ବୁଝୁଛ। କାଜଲ ରହ ପ୍ଲିଜ।
ତମେ ମତେ ତମ ରାସ୍ତାରୁ ସାଇଡ୍ କରିଦେବାକୁ ଚାହୁଁଥିଲ ନା? ହେଲେ ଏବେ ସବୁଦିନ ପାଇଁ ମୋ ରାସ୍ତାରୁ ତମକୁ ସାଇଡ୍ କରିଦେବି। ଆଜି ଯେମିତି ହେଲେ ମୁଁ କୃଷ୍ଣାକୁ ବାହା ହେବି। ଦୁନିଆର କୋଉ ଶକ୍ତି ଆସିଲେ ବି ଆମ ଦି ଜଣଙ୍କ ବାହାଘର ଅଟକେଇ ପାରିବେନି। ତମକୁ ଛାଡ଼ିବିନି ରାଧା ଦିଦି, ଛାଡ଼ିବିନି ମୁଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି। ତମେ ଏମିତି କାହିଁକି କରୁଛ ଭାଇ? ତମେ ମୋ ମଥାର ସିନ୍ଦୁର ଲିଭେଇବାକୁ ବସିଛ, ମୋ ସ୍ୱାମୀକୁ ବନ୍ଧୁକ ଦେଖାଉଛ ଭାଇ। କାହିଁକି ଭାଇ, କାହିଁକି?
କୋଉ ସିନ୍ଦୁର, କୋଉ ସ୍ୱାମୀ? ତମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି। ବର୍ତ୍ତମାନ ତମ ଦି ଜଣ ଭିତରେ ସମ୍ପର୍କ କଣ? ତମେ ଦି ଜଣ ଏଥିରେ ସାଇନ୍ ବି କରିସାରିଛ।
ଆରେ ସତରେ ତ, ଏଥିରେ ତ ଦି ଜଣଙ୍କର ସାଇନ୍ ଅଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ମୁରଲି ଏଥିରେ ସାଇନ୍ କରିବା ଲାଗି ରାଜି କେମିତି ହେଲା?
ଏଠି ଏବେ ଯାହା ବି ପରିସ୍ଥିତି ସବୁ ମୋ ପାଇଁ। ଏବେ ମତେ ହିଁ କିଛି କରିବାକୁ ହବ।
ତୃଷ୍ଣା, ଏସବୁ କଣ ମା? ମୁଁ ମାନୁଛି ମୁରଲି ହଉଛି ଗୋଟେ ଖରାପ ମଣିଷ, ଗୋଟେ କ୍ରିମିନାଲ। ସେ ଭଲ ମଣିଷ ନୁହଁ, ଆଉ ସିଏ ଏ ପେପରରେ ସାଇନ୍ କରିଥିବ। ହେଲେ ମା, ତୁ କେମିତି ସାଇନ୍ କରିଛୁ? ମତେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ କଥା ବିଶ୍ୱାସ ହଉନି ତୁ ନିଜେ ସାଇନ୍ କରିଛୁ ବୋଲି। ମାଲୋ, ମତେ ଗୋଟେ କଥା କହିଲୁ, ତତେ ମୁରଲି ଜବରଦସ୍ତି ସେ ପେପରରେ ସାଇନ୍ କରେଇଛି ନା? ଆଉ ସେଇଥିପାଇଁ ତତେ ଟର୍ଚର କରୁଥିଲା ନା? କହ ମା, ଆରେ କହ ମତେ।
କୃଷ୍ଣା, କୃଷ୍ଣା, ମୋ କଥା ଶୁଣ। ଏଥିରେ ତୃଷ୍ଣାର କୌଣସି ବି ଭୁଲ ନାହିଁ। ସେ ଯାହା କରିଛି ସବୁ ତୋ ପାଇଁ।
ମୋ ପାଇଁ ମାନେ ମୋ ବାହାଘର ପାଇଁ?
ସହିତ ମୋର ବାହାଘର କରିବା ପାଇଁ ମୋ ଭଉଣୀ ଏତେ କଷ୍ଟ ସହିଗଲା। ଏ ବାହାଘର ହେଇପାରିବନି। ଏଇ ଘରେ ମୁଁ କୌଣସି ସମ୍ପର୍କ ଯୋଡ଼ିବିନି। ଏ ପରିବାରରେ ସମସ୍ତେ ହଉଛନ୍ତି ଗୋଟେ ଗୋଟେ କ୍ରିମିନାଲ, କେହି ବି ଭଲ ଲୋକ ନୁହଁ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଭଉଣୀକୁ ମୁଁ ଏଠୁ ନେଇଯିବି।
କାଜଲ, ତୁ ବୁଝିବାକୁ ଚେଷ୍ଟା କର ପ୍ଲିଜ, ଏମିତି ପାଗଳଙ୍କ ଭଳି ହେଇନି ପ୍ଲିଜ। କାଜଲ ରହ, କାଜଲ ପ୍ଲିଜ ରହ।
କୃଷ୍ଣ ଭାଇ, ତମେ ମୋ ଉପରେ ରାଗିଛ, ତମର ଯେତେ ରାଗ ଅଛି ସବୁ ମୋ ଉପରେ ସଜାଅ, କିନ୍ତୁ ମୁଁ ସତ କହୁଛି, ଇଏ ଡିଭୋର୍ସର କିଛି ବି ମୂଲ୍ୟ ନାହିଁ। ଆମେ ଦି ଜଣ ଏବେ ବି ଏକାଠି ଅଛୁ ଆଉ ପରସ୍ପରକୁ ବହୁତ ଭଲ ପାଉଛୁ। ହେଲେ ତାପରେ ବି ଆପଣ ଯଦି ମୋ ଉପରେ ରାଗିବେ ତାହେଲେ ମୋ ଉପରେ ହିଁ ରାଗନ୍ତୁ, କିନ୍ତୁ ଏ ବେଦୀ ଛାଡ଼ିକି ଯାଆନ୍ତୁନି ଭାଇ, ପ୍ଲିଜ୍। ମୁଁ ହାତ ଯୋଡ଼ୁଛି ଭାଇ, ଏମିତି ହେଲେ ମୋ ଭଉଣୀର ଜୀବନ ନଷ୍ଟ ହେଇଯିବ ଭାଇ।
ହେଲେ ମୋ ଭଉଣୀର କ'ଣ ହବ?
ଭାଇ, ତମେ ପୁରା କଥା ତ ଶୁଣିନିଅ।
ଶୁଣିବାକୁ କ'ଣ ଅଛି ମା? ତମେ ଦୁଇ ଜଣ ଯାକ ଡିଭୋର୍ସ ପେପରରେ ସାଇନ୍ କରିସାରିଛ, ସେଇଟା କ'ଣ ନକଲି?
ଭାଇ, ସତ କଥା ହେଲା।
ମତେ କେବଳ ହଁ କି ନାଁରେ ଉତ୍ତର ଦେବୁ ତୃଷ୍ଣା। ସେ ଡିଭୋର୍ସ ପେପର କ'ଣ ମିଛ? ସେ ଡିଭୋର୍ସ ପେପର ହେଇଥିବା ସାଇନ୍ କ'ଣ ମିଛ?
ନା।
ଆଉ ତାହେଲେ ଶୁଣିବାକୁ କ'ଣ ରହିଲା ତୃଷ୍ଣା? ଶୁଣିବାକୁ ଆଉ କିଛି ନାହିଁ। ଏଇ ଘରେ ଗୋଟେ ମୁହୂର୍ତ୍ତ ବି ମୁଁ ରହିବାକୁ ଚାହୁଁନି। ଚାଲ ମୋ ସାଙ୍ଗରେ।
କାଜଲ, କାଜଲ ଉଠେ, କାଜଲ ଉଠେ, ପ୍ଲିଜ ଉଠେ। ତୁ ତ ଏବେ ହସ୍ପିଟାଲରୁ ଆସିଥିଲୁ, ପୁଣି କଣ ହେଲା ତୋର? ଉଠେ କାଜଲ, କାଜଲ ଉଠେ, ପ୍ଲିଜ ଉଠେ, ପ୍ଲିଜ ଉଠେ କାଜଲ।
Thank you ମା, ତୁ ତାକୁ ଅଟକେଇଦେଲୁ। ଦେଖ କୃଷ୍ଣ ଭାଇ, ମା ବି ତୁମକୁ ଅଟକଉଛି। ଏବେ ତ ତମେ ଯାଅନି, ତୃଷ୍ଣାକୁ ଛାଡ଼ିଦିଅ କୃଷ୍ଣ ଭାଇ।
ତୃଷ୍ଣାକୁ ମୁଁ ଏ ଘରେ ଅଟକଉନି, ତା ପାଖରେ ଏ ଘରର କିଛି ସମ୍ପତ୍ତି ରହିଯାଇଛି। ଯେମିତିକି ତା ହାତର ଏ ଚୁଡ଼ି, କାନ ଫୁଲ, ହାର, ଅଣ୍ଟା ସୂତା, ଏମିତି ଅନେକ କିଛି ମୁଁ ତାକୁ ଦେଇଛି। ଆଉ ସିଏ ଏସବୁ ନେଇକି ପଳେଇ ଯିବାକୁ ବାହାରିଛି, ସେଇଥିପାଇଁ ମୁଁ ତାକୁ ଅଟକେଇଛି। କାହିଁକି ନା ଥରେ ଇଏ ଏସବୁ ନେଇକି ଏ ଘରୁ ବାହାରି ଗଲେ ଆଉ ମୁଁ ଏସବୁ କେବେ ପାଇବିନି।